କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳାହାଣ୍ଡି ଆଦିବାସୀ ସଂଘ ତରଫରୁ ଆଦିବାସୀ ନେତା ତଥା ସହିଦ ରେଣ୍ଡୋମାଝୀଙ୍କୁ ଉପଯୁକ୍ତ ସମ୍ମାନ ନ ମିଳିବା, ତାଙ୍କର ଏକ ସ୍ୱତନ୍ତ୍ର ପ୍ରତିମୂର୍ତ୍ତି ନ କରି ଭିନ୍ନ ଭିନ୍ନ ମୂର୍ତ୍ତି କରିବା ତାଙ୍କୁ ଅପମାନ ହେଉଛି କହିବା ସହ ଆଦିବାସୀମାନଙ୍କୁ ନେଇ ହୀନ ରାଜନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସଂଘ ସଭାପତି ଡମରୁଧର ମାଝୀ, ସମ୍ପାଦକ ମହେଶ୍ୱର ମାଝୀ, କୋଷାଧ୍ୟକ୍ଷ ଜଗଦୀଶ ଶବର, ବରିଷ୍ଠ ନେତା ବେଣୁ ମାଝୀ ତଥା ଅନ୍ୟାନ୍ୟ ଆଦିବାସୀ ନେତା ଓ ନେତ୍ରୀମାନେ ଯୋଗଦେଇ ପ୍ରତି ବ୍ଲକରୁ ଆସିଥିବା ହଜାର ହଜାର ସଂଖ୍ୟକ ଆଦିବାସୀ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସହର ପରିକ୍ରମା କରିବା ସହ ଗର୍ଜିଥିଲେ। ସଠିକ୍ ରେଣ୍ଡୋମାଝୀଙ୍କ ପ୍ରତିମୂର୍ତ୍ତି ଚୟନ ପାଇଁ ଜିଲ୍ଲାପାଳଙ୍କୁ ଆହ୍ୱାନ କରିଥିଲେ। କଳାହାଣ୍ଡି ଭବାନୀପାଟଣା ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ପ୍ରତିମୂର୍ତ୍ତି ନାଁରେ ବେପାର ବନ୍ଦ କରନ୍ ଆଉ ଭିନ୍ନ ଭିନ୍ନ ବିଚିତ୍ର ପ୍ରତିମୂର୍ତ୍ତି ଯେନ୍ କରୁଛନ୍, ସେ ବିଚିତ୍ର ପ୍ରତିମୂର୍ତ୍ତିକେ ବନ୍ଦ କରନ୍। ଯଦି ଶହୀଦ ଯଦି ବୋଲୁଛନ୍, ତାହେଲେ ଗୁଟେ ଚେହେରା କରନ୍। ଭାରତର ସବୁ ଶହୀଦମାନଙ୍କର ପ୍ରତିମୂର୍ତ୍ତି ସମାନ ଚେହେରା ଅଛେ, ଆଉ ଆମର ଆଦିବାସୀ ଶହୀଦ ହେଇଗଲା ରେଣ୍ଡୋ ମାଝୀରେ ତାଙ୍କର କାଣା ବିଚିତ୍ର ହେବା ନାଇଁ? ତେଣୁକରି ଆଜି ଏଇ ସଭା ଆଜି ସବୁ ବସିଛନ୍, ସଭାସଦ ଆଜି ମତାମତ ଦେବେ। ଆଉ ଏ ସଭାରେ ଗତ ବର୍ଷ ଯେନ୍ ଆମେ ଯେନ୍ ଚେତାଇ ଦେଇଥିଲୁ ପ୍ରଶାସନକେ, ସେ ଚେତାଇ ଦେବାର ପରିଣାମ କାଣା ସେମାନେ କଲେ ଆଉ ଏଇ ବର୍ଷ ଆମେ କାଣା କରିବୁ, ଇ ଆମର ସଭାସଦ ଆଜି ମତାମତ ଦେଇକରି ବିଚାର କରିବେ। ଆର୍ ଆପଣମାନେ ଟିକେ ଧୈର୍ଯ୍ୟ କରି ଶୁଣନ୍। ତେଣୁକରି ଆଜି ଏଇ ଯେନ୍ ଆମର ସଭାକେ ଯେନ୍ ଦାୟିତ୍ୱ ଦଉଛନ୍, ଆମର ସବୁକେ ଆମେ ଧନ୍ୟବାଦ ଦଉଛୁ। ଆଉ ଆମର ପୁଲିସ ମହୋଦୟ ବନ୍ଧୁ, ଆମର ମିଡିଆ ବନ୍ଧୁ ଆଉ ସମସ୍ତେ ଆସିଥିବା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ।